ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କନ୍ୟା ରାଶି ସମସ୍ତଙ୍କୁ ପ୍ରଣାମ। କନ୍ୟା ରାଶି, ବର୍ଷର ଶେଷ 3 ମାସ ଗ୍ରହ ଗୋଚର ଅନୁସାରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ରହିଛି? କନ୍ୟା ରାଶି ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ ବିଷୟରେ ହିଁ ଜାଣିବା ଏବଂ କ'ଣ ପ୍ରତିକାର ମଧ୍ୟ ରହିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ। କନ୍ୟା ରାଶି, ବର୍ତ୍ତମାନର ସ୍ଥିତି ଅନୁସାରେ ଆପଣଙ୍କ ମନରେ ବହୁତ ସାରା ବିଚାର ଚାଲୁଛି। ଗୋଟେ ବଡ଼ ଡିସିସନ୍ ନେବା ପାଇଁ ଆପଣ ଚାହୁଁଛନ୍ତି, ପୁଣି ଫେରି ଆସୁଛନ୍ତି, ପୁଣି ଭାବୁଛନ୍ତି ନାଇଁ, ମୋତେ ଏବେ ଷ୍ଟେପ୍ ନେବାର ହିଁ ଅଛି। ଯେଉଁ ଆପଣଙ୍କ ମନରେ ବହୁତ ସାରା ଯେଉଁ ବିଚାରକୁ ନେଇ ଚାଲୁଛନ୍ତି ନା ଫ୍ରେଣ୍ଡସ୍, ଏବଂ ତା ସହ ଆପଣ ପୁରୁଣା କଥା ମଧ୍ୟ ଭୁଲି ଯାଇ ଆଗକୁ ବଢ଼ିବାକୁ ମଧ୍ୟ ଚାହୁଁଛନ୍ତି ଏବଂ ଭୁଲିବେ ମଧ୍ୟ ଏହି 3 ମାସ ଭିତରେ ଆପଣଙ୍କର ପାଷ୍ଟ କଥା, ଯେଉଁଟାକି ଆପଣଙ୍କର ଆଗକୁ ହିଁ ବଢ଼ିବାକୁ ଯେଉଁ ଦେଉନାହିଁ, ସବୁ କଥା ଆପଣ ଭୁଲିବେ। ସିଚୁଏସନ୍ ବଦଳୁ ନାହିଁ ଯେଉଁ ଭାବୁଛନ୍ତି ନା ଫ୍ରେଣ୍ଡସ୍, ଏହି 3 ମାସ ଭିତରେ ଗ୍ରହ ଗୋଚର ଅନୁସାରେ ସିଚୁଏସନ୍ ମଧ୍ୟ ବଦଳିବ ଏବଂ ପୁରୁଣା କଥାକୁ ନିଜେ ହିଁ ସାଇଡ଼୍ କରିକି ଆପଣ ଆଗକୁ ବଢ଼ିବେ। ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ, ସଫଳତା ମିଳିବାକୁ ଲାଗିବ। ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୁଧଦେବ। ଆସନ୍ତା 3 ମାସ ଆପଣଙ୍କ ଜୀବନରେ ଗ୍ରହ ଗୋଚର ଗୁଡ଼ାକ ଗୋଟେ ନୂଆ ଇତିହାସ ରଚିବେ। ଚାରୋଟି ଗ୍ରହର ପ୍ରଭାବ ଅଧିକରୁ ଅଧିକ ପଡ଼ିବ। ଚାରୋଟି ଗ୍ରହ ହେଲା ମଙ୍ଗଳ, ବୁଧ, ଗୁରୁଦେବ, ଶନିଦେବ। ମଙ୍ଗଳ ଲଗ୍ନରେ ରହିଛନ୍ତି ଫ୍ରେଣ୍ଡସ୍, ଯିଏକି ଯୁଦ୍ଧର ଦେବତା ଏବଂ ସେନାପତି ଗ୍ରହ ମଧ୍ୟ କୁହାଯାଏ। ମଙ୍ଗଳ ଲଗ୍ନ ରହିଛନ୍ତି, ଶନିଦେବ ସପ୍ତମ ସ୍ଥାନ ରହିଛନ୍ତି ଏବଂ ମଙ୍ଗଳ ଯେହେତୁ ଆପଣଙ୍କର ଲଗ୍ନରେ ରହିବା, ସେଥିପାଇଁ ଆପଣଙ୍କ ଜୀବନରେ ଜାଗା, ଜମି, ପ୍ରପର୍ଟିକୁ ନେଇ ଆପଣଙ୍କ ମନରେ ବହୁତ ସାରା ଯେଉଁ ମାନେ ଚାଲୁଛି କଥାବାର୍ତ୍ତା କି ନାଇଁ, ମୋତେ ଜାଗା, ଜମି, ପ୍ରପର୍ଟି କିଣିବାର ଅଛି କିମ୍ବା ପ୍ରପର୍ଟି, ପୁରୁଣା ସମ୍ପତ୍ତି କିମ୍ବା କିଛି ଗୋଟେ ଡିଲ୍ ଯେଉଁ ଆପଣ ଫିକ୍ସ କରିପାରୁନାହାନ୍ତି, ମଙ୍ଗଳ ଲଗ୍ନ ରହିବା ମାନେ ଆପଣଙ୍କୁ ସବୁଆଡ଼ୁ ସପୋର୍ଟ କରୁଛନ୍ତି। ଶନିଦେବ ସପ୍ତମ ସ୍ଥାନ ରହି ବର୍ତ୍ତମାନ ତ ବକ୍ରି ଅବସ୍ଥାରେ ରହିଛନ୍ତି ଏବଂ ଇଆଡ଼େ ଲଗ୍ନ ଉପରେ ଦୃଷ୍ଟି ମଧ୍ୟ ପକାଉଛନ୍ତି। ସେଥିପାଇଁ ଆପଣ ଗୋଟେ ଘର କରିବାକୁ ଚାହୁଁଛନ୍ତି, କିଛି ଗୋଟେ ଡିଲ୍ ଫିକ୍ସ କରିବାକୁ ଚାହୁଁଛନ୍ତି, ବିଳମ୍ବ ହେବାର କାରଣ ହେଉଛି ଶନିଦେବ ଇଆଡ଼େ ମଙ୍ଗଳଙ୍କ ଉପରେ ଦୃଷ୍ଟି ପକାଉଛନ୍ତି। ମଙ୍ଗଳ ଆପଣଙ୍କୁ ଦେବାକୁ ରେଡ଼ି ଅଛନ୍ତି, କିନ୍ତୁ ଶନିଙ୍କର ବାଧା କେଉଁଠି ନା କେଉଁଠି ରହିଯାଉଛି। ସେଥିପାଇଁ କାମରେ ବିଳମ୍ବତା ମଧ୍ୟ ଦେଖାଉଛି। ମଙ୍ଗଳଙ୍କ ଉପରେ ଦୃଷ୍ଟି ଶନିଦେବଙ୍କର ପଡ଼ିବା ଏତେ କିଛି ଭଲ ରହୁନାହିଁ। ପ୍ରପର୍ଟି ଜନିତ ସମସ୍ୟାକୁ ନେଇ ସବୁବେଳେ କଳହ ସୃଷ୍ଟି ହେବାର କାରଣ। 18 ଅକ୍ଟୋବରରୁ 3 ଡିସେମ୍ବର ଯାଏଁ ଗୁରୁ ଆପଣଙ୍କ ଉଚ୍ଚ ରାଶି କର୍କଟ ରାଶିରେ ରହିବେ। 18 ଅକ୍ଟୋବରରୁ ହିଁ ମାନେ ଆପଣଙ୍କର 11ତମ ଘରେ ଆସି ରହିବେ। ଯେବେ କର୍କଟ ରାଶିରେ ଗୋଚର କରିବେ, ତ 11ତମ ଘରେ ଆସି ଗୁରୁ ରହିବା ମାନେ ସୁଖ, ସୌଭାଗ୍ୟ ସବୁକିଛି ମିଳିବ ଏବଂ ତା ସହ ଭାଗ୍ୟ ମଧ୍ୟ ଆପଣଙ୍କର ଚମକିବ। ଭାଗ୍ୟ ଭଲ ଥିଲେ ବ୍ୟକ୍ତି ସବୁକିଛି ପାଇଥାନ୍ତି। ଭାଗ୍ୟ ହିଁ ସାଥ ଦେବା ଆବଶ୍ୟକ। ଇଆଡ଼େ ଶନିଦେବ ବକ୍ରି ହେବା ଯୋଗୁଁ ସବୁଆଡ଼ୁ ଆପଣଙ୍କୁ ବାଧା ଯେଉଁ ସୃଷ୍ଟି କରୁଛନ୍ତି, କିନ୍ତୁ ଶନିଦେବ 28 ନଭେମ୍ବରରେ ବକ୍ରିରୁ ମାର୍ଗୀ ହେବେ। ମାର୍ଗୀ ଶନି ଆପଣଙ୍କୁ ସବୁକିଛି ସିଧା ସିଧା ଫଳ ପ୍ରଦାନ କରିବେ। କନ୍ୟା ରାଶି, ଆପଣଙ୍କର ସବୁ ଇଚ୍ଛାଟା ପୂରଣ ହେବ ଏବଂ ସଫଳତା ମଧ୍ୟ ମିଳିବ ଏହି 3 ମାସ ଭିତରେ। ଆପଣ ଘରର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କିମ୍ବା ଜାଗା ଜମି କିଛି ଗୋଟେ କିଣିବାକୁ ଚାହୁଁଛନ୍ତି କିମ୍ବା ନିଜ ଦେଶ ଛାଡ଼ି ଅନ୍ୟ ଦେଶକୁ ଯେଉଁ ଯିବାକୁ ଚାହୁଁଛନ୍ତି, ତ ରହିଛି ଆପଣଙ୍କର ଯୋଗ ମଧ୍ୟ ବନୁଛି। ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ଚାକିରିରେ ପରିବର୍ତ୍ତନ କିମ୍ବା ଟ୍ରାନ୍ସଫର ଏସବୁ ହେବାର ସମ୍ଭାବନା ରହିଛି 3 ମାସ ଭିତରେ। ଏବଂ ଏସବୁ ଯେଉଁ ଆପଣ ଠାକୁରଙ୍କୁ ମଧ୍ୟ ବହୁତ ସାରା ମାଗିଛନ୍ତି ଏବଂ ମନରେ ମଧ୍ୟ ବହୁତ ସାରା ଚାଲୁଛି ଆପଣଙ୍କର କି ମୋତେ ଏହା ଦରକାର, ଗୋଟେ ଭଲ ଘର ଦରକାର, ଭଲ ଜାଗା ଦରକାର, କିମ୍ବା ଏଇ ଯେଉଁ ବର୍ତ୍ତମାନ ଆପଣ ଯେଉଁ ଭଡ଼ା ଘରେ ରହୁଛନ୍ତି, ଗୋଟେ ନୂଆ ଘର, ଗୋଟେ ଭଲ କିଚେନ୍ ଏମିତି ଦରକାର କିମ୍ବା ରୁମ୍ସ ଗୁଡ଼ାକ ଏମିତି ଥିବା ଦରକାର, ଯେଉଁ ଆପଣ ଭାବୁଛନ୍ତି ନା ଫ୍ରେଣ୍ଡସ୍, ଆପଣଙ୍କର ଇଚ୍ଛାଟା ପୂରଣ ହେବ ଏହି 3 ମାସ ଭିତରେ। ଏହି 3 ମାସଟି ମଜା ମସ୍ତି, ପାର୍ଟି ଫଙ୍କସନ୍ରେ ସମୟ ବିତେଇବେ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ମୁଁ ଆଗକୁ ଆପଣଙ୍କୁ ଜଣେଇବି। ଏବଂ ଏଇ ଯେଉଁ 3 ମାସରେ କିଛି ଠକାମିର ଶିକାର ମଧ୍ୟ ହେବେ, କିନ୍ତୁ ଠକାମି, କିଛି ଲୋକେ ଆପଣଙ୍କୁ ଠକିବାକୁ ଆପଣଙ୍କ ଜୀବନକୁ ଆସିବେ, କିନ୍ତୁ ବଞ୍ଚୁ ବଞ୍ଚୁ ଯେଉଁ ବଞ୍ଚିଗଲି ଯେଉଁ କହନ୍ତିନି କି, ସେମିତି ଆପଣ ଜାଣିପାରିବେ 3 ମାସ ଭିତରେ କିଏ ଆପଣଙ୍କୁ ଠକିବାକୁ ଆସିଛନ୍ତି ବୋଲି। କିଛି ଟଙ୍କା ପଇସା ମାମଲାରେ କିମ୍ବା ଆପଣଙ୍କୁ ପ୍ରେମର ମାମଲାରେ ଆପଣଙ୍କୁ କିଛି କଥାରେ ଫସେଇ ଆପଣଙ୍କୁ ଠକିବେ ମଧ୍ୟ ଏବଂ ଆପଣ ଠକାମିର ଶିକାର ହେବେ ନାହିଁ। କିନ୍ତୁ ମାନେ ଜଷ୍ଟ ଆପଣ ଯେମିତିକି ଆମେ କହିନଥାଉ କି ଆରେ ଟିକେ କିଛି ସେକେଣ୍ଡ ଯଦି ମୁଁ ଗାଡ଼ି ମାନେ ଅଟକେଇ ନଥାନ୍ତି ତାହେଲେ କ'ଣ ହେଇଯାଇଥାନ୍ତା, ସେମିତି ହିଁ ଆପଣ ମାନେ ବଞ୍ଚିଯିବେ, ଠକାମିର ଶିକାରରୁ ବଞ୍ଚିଯିବେ ଏବଂ ଆପଣ ସେଇଠୁ ଗୋଟେ ଜ୍ଞାନ ଅର୍ଜନ କରିବେ, ସେ ବ୍ୟକ୍ତିଙ୍କୁ ଆପଣ ଚିହ୍ନିବେ ଏହି 3 ମାସ ଭିତରେ। ସେଇଟା ଆପଣଙ୍କ ଲଭ୍ ରିଲେସନରେ ହେଉ କିମ୍ବା ଟଙ୍କା ପଇସା ମାମଲାରେ ହେଉ, ଟଙ୍କା ପଇସା ଇନଭେଷ୍ଟମେଣ୍ଟ ମାମଲାରେ ହେଉ କିମ୍ବା କିଛି ତ ଗୋଟେ ୱେବସାଇଟ୍ ମାମଲାରେ ମଧ୍ୟ ହେଉନା କାହିଁ। ତେଣୁ ଟିକେ ଜାଗୃତ ହେଇ ରହିବା ଆବଶ୍ୟକ, ବୁଦ୍ଧି ଖଟେଇ କାମ କରିବା ଆବଶ୍ୟକ। ଏବଂ ସେ ଜାଗାରୁ ଆପଣଙ୍କୁ ପ୍ରୋଟେକ୍ଟ କିଏ କରିବେ? ଯେଉଁ ଆପଣ ଠକାମିର ଶିକାର ହେବେ, ସେଥିରୁ ପ୍ରୋଟେକ୍ଟ ଆପଣଙ୍କୁ ବୁଧଦେବ ହିଁ କରାଇବେ। ଏହି 3 ମାସ ଭିତରେ ଆପଣଙ୍କ ସହ ନିଶ୍ଚିତ ଭାବରେ ଘଟିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ମଜବୁତ ହେବ। 28 ନଭେମ୍ବର ପରେ ଆହୁରି ବଢ଼ିଆ ରହିବ। ଯେଉଁମାନେ ବିବାହର ପ୍ରସ୍ତାବ ଖୋଜୁଛନ୍ତି, ଝିଅ ଘରକୁ କିମ୍ବା ପୁଅ ଘରକୁ ଦେଖିଯିବାକୁ ଚାହୁଁଛନ୍ତି, ତ ଶନିଦେବ ମାର୍ଗୀ ହେଇସାରିଲା ପରେ ଯିବାଟା ଆପଣଙ୍କ ପାଇଁ ଭଲ ହେବ। ବକ୍ରି ଶନି, ଆପଣ ଯଦି ଝିଅ ଘର କିମ୍ବା ପୁଅ ଘର କିଛି ଗୋଟେ ଡିସିସନ୍ ନେବାକୁ ଚାହୁଁଛନ୍ତି, ଆପଣ ଗୋଟେ କହିଲେ ସାମ୍ନା ଲୋକ ଗୋଟେ କହିବେ, ଯେଉଁଦ୍ୱାରା କି ରିସ୍ତାରେ ଗଡ଼ବଡ଼ ମଧ୍ୟ ଦେଖାଯିବ। 28 ନଭେମ୍ବର ପରେ ଯାହା ବି ରିସ୍ତାରେ ଡିସିସନ୍ ନେବାକୁ ଚାହୁଁଛନ୍ତି ତ ବହୁତ ବଢ଼ିଆ ରହିବ। ଏବଂ ଭାଇ ଭଉଣୀଙ୍କ ସହ ସମ୍ପର୍କ ମଧ୍ୟ 3 ମାସଟେ ବହୁତ ବଢ଼ିଆ ରହିବ। ଯେତେ ଯାହା ହେଲେ ମଧ୍ୟ ସମୟ ଆପଣଙ୍କୁ ମିଳିଥାଏ। ଯେତିକି ଆପଣ ହାରିଲେ ମଧ୍ୟ, ଯେତିକି ମାନେ ଲାଗେ କି ବିଜନେସରେ ସବୁ ମାନେ ଡାଉନ୍ ହିଁ ଚାଲୁଛି, କିଛି ଭଲ ଚାଲୁନାହିଁ, କାମରେ ସାଟିସ୍ଫାଏ ଅନୁସାରେ ସାଲାରୀ ମିଳୁନାହିଁ, କିନ୍ତୁ ଯେତିକି ଯାହା ଆପଣଙ୍କ ଜୀବନରେ ଘଟିଲେ ମଧ୍ୟ ପୁଣି ଥରେ ବୁଧଦେବ ଆପଣଙ୍କୁ ଗୋଟେ ସମୟ ଦେଇଥାନ୍ତି, ପୁଣି ଥରେ ଆପଣଙ୍କ ଜୀବନରେ ଗୋଟେ ନୂଆ ଇତିହାସ ରଚେଇଥାନ୍ତି ଫ୍ରେଣ୍ଡସ୍। ସେ ଠିକ୍ ସେମିତି ଏହି 3 ମାସରେ ଆପଣଙ୍କ ସହିତ ସବୁକିଛି ତ ଭଲ ରହିଛି, କିନ୍ତୁ କିଛି ମାମଲାରେ ଯେମିତିକି ଆପଣଙ୍କ ସ୍ୱାସ୍ଥ୍ୟ ଟିକେ ଭଲ ରହିବ ନାହିଁ ଏବଂ କିଛି ଠକାମିର ଯେଉଁ ଶିକାର ହେବେ, କିନ୍ତୁ ଆପଣଙ୍କୁ ସମୟ ମିଳିବ। ବୁଦ୍ଧଦେବ ଆପଣଙ୍କୁ ସମୟ ଦେବେ, ପୁଣି ଆପଣଙ୍କ ମନକୁ ଭଲ ବିଚାର ଦେବେ, ଗୋଟେ ବୁଦ୍ଧି ଘଟେଇ କାମ କର ବୋଲି ଆପଣଙ୍କୁ ଗୋଟେ ସାହସ ଦେବେ। ପ୍ରଥମେ ତ ଆପଣ ଯାହା କରିବେ ନିଜ ବୁଦ୍ଧି ଅନୁସାରେ ହିଁ କରିବେ। ପୁଣି ଯେଉଁ ଆପଣଙ୍କୁ ଯେଉଁ ସମୟ ମିଳିବ, ସେଇ ସମୟରେ ବୁଦ୍ଧଦେବ ହିଁ ଆପଣଙ୍କ ଜୀବନର ନୂଆ ଇତିହାସ ରଚେଇବେ। ସ୍ୱାସ୍ଥ୍ୟଟା ଦେଖନ୍ତୁ, ସ୍ୱାସ୍ଥ୍ୟ କାହିଁକି ଆପଣଙ୍କର ଭଲ ରହିବ ନାହିଁ, ମୁଁ ଏହା ବାରମ୍ବାର କହୁଛି ନା। ସବୁକିଛି ଆପଣଙ୍କ ଜୀବନରେ ଧନ, ସୁଖ, ସୌଭାଗ୍ୟ ସବୁକିଛି ମିଳିବ, କିନ୍ତୁ ସ୍ୱାସ୍ଥ୍ୟ ଯେହେତୁ ଷଷ୍ଠ ଘରେ ରହିଛନ୍ତି ରାହୁ, ରାହୁ ଷଷ୍ଠ ଘରେ ରହିବା ମାନେ ଆପଣଙ୍କର ଶରୀର ଦିନେ ଭଲ ରହିବ, ଦିନେ ଦୁର୍ବଳ ଲାଗିବ। ଆଉ ଯେଉଁମାନଙ୍କର ଡାଇବେଟିସ୍ ଅଛି, BP ଅଛି, ମାନେ କିଛି ଗୋଟେ ପୁରୁଣା ସମସ୍ୟା ଯେଉଁଟା ଅଛି, ସେଇଟା ଆପଣ ମେଡ଼ିସିନ ଖାଇବେ, ଆପଣଙ୍କୁ ଲାଗିବ କି ହଁ ଠିକ୍ ଅଛି ମୁଁ ବର୍ତ୍ତମାନ, କିନ୍ତୁ ଦେଖିବାକୁ ଗଲେ ପୁଣି ଯେମିତିକି ସେମିତି। ମାନେ ଆପଣ ନିଜେ ବି ସେଇ ରହସ୍ୟଟା କ'ଣ, ମାନେ ଶରୀର କାହିଁକି ଠିକ୍ ହେଉନାହିଁ, ପୁରା କନଫ୍ୟୁଜରେ ପକାଇଦେବେ ଆପଣଙ୍କୁ ରାହୁ। ତେଣୁ ବର୍ତ୍ତମାନ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ମଧ୍ୟ ରହିଛି ଏବଂ ରାହୁ ଷଷ୍ଠ ଘରେ ଯେହେତୁ ରହିବା ମାନେ ଟିକେ ସ୍ୱାସ୍ଥ୍ୟରେ ଟିକେ ହେଳା ହିଁ ଦେଖାଯିବ। ଏବଂ ତା ସହ ମାନେ ସୁନ୍ଦରତାର ଦେବତା ଶୁକ୍ର ମଧ୍ୟ ଆପଣଙ୍କ ରାଶିରେ ଆସି ଗୋଚର କରିବେ। ତ ଶୁକ୍ରଙ୍କର ଗୋଚର ମଧ୍ୟ କେଉଁଠି ନା କେଉଁଠି ଆପଣଙ୍କର ସୁନ୍ଦରତା ମଧ୍ୟ, ଶୁକ୍ରଙ୍କର ସ୍ଥିତି ଭଲ ଯୋଗୁଁ ଆପଣଙ୍କର ସୁନ୍ଦରତା ବଢ଼ିବ। କିଛି ଲୋକେ ଆପଣଙ୍କର ତାରିଫ ମଧ୍ୟ 3 ମାସ ଭିତରେ କରିବେ। ସୂର୍ଯ୍ୟଦେବ 17 ଅକ୍ଟୋବରରେ ଦ୍ୱିତୀୟ ଘରେ ଆସି ରହିବେ। ସୂର୍ଯ୍ୟଦେବ ଦ୍ୱିତୀୟ ଘରେ ଆସି ରହିବା ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ ଫ୍ରେଣ୍ଡସ୍। ତ ସୂର୍ଯ୍ୟଦେବ ଯେବେ 17 ଅକ୍ଟୋବର ପରେ ଆପଣଙ୍କ ଦ୍ୱିତୀୟ ସ୍ଥାନରେ ଆସି ରହିବେ, ଆପଣ ମାନେ ଟିକେ ରାଗି ଟାଇପ୍ର ମଧ୍ୟ ହେବେ। କେହି ଆପଣଙ୍କୁ କିଛି କହିଲେ ସେ ସମୟରେ ଫଟସେ ମାନେ ଜବାବ ଦେଇଦେବି, ମୁଁ ମାନିବିନି କାହା କଥା, ଏମିତି ଆପଣଙ୍କ ମନକୁ ଆସିବ। ଏମିତି ବି ଆପଣ ପାଷ୍ଟ କଥାକୁ ନେଇ ବହୁତ ସାରା ହର୍ଟ ହେଇଛନ୍ତି ଏବଂ ସେଇ ପାଷ୍ଟ କଥାକୁ ଭୁଲିବା ପାଇଁ ବହୁତ ସାରା ଚେଷ୍ଟା ମଧ୍ୟ କରିଛନ୍ତି ଏବଂ ନିଜେ ହିଁ ସାଇଡ଼୍ ହେବାକୁ ଚାହୁଁଛନ୍ତି। ତ ଆପଣଙ୍କର ମାନେ ଅଲରେଡ଼ି ଆପଣ ଧୋକା ପାଇସାରିଛନ୍ତି, ପୁଣି ସେଥିରେ ଆପଣଙ୍କୁ ଯଦି କେହି ଯଦି କିଛି କହିବେ 17 ଅକ୍ଟୋବର ପରେ, ତ ଆପଣ ତାଙ୍କୁ ମୁହଁ ତୋଡ଼ ଜବାବ ମଧ୍ୟ ଦେବା ପାଇଁ ପଛଘୁଞ୍ଚା ମଧ୍ୟ କରିବେ ନାହିଁ। 24 ଅକ୍ଟୋବରରୁ 22 ନଭେମ୍ବର ସ୍କିନ୍ ଜନିତ ସମସ୍ୟା ମଧ୍ୟ ଦେଖାଯିବ। ତେଣୁ ସ୍କିନ୍ରେ ଯାହା ବି ନୂଆ କିଛି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତ ଟିକେ ଭାବିଚିନ୍ତି ୟୁଜ୍ କରିବା ଆବଶ୍ୟକ। ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଟିକେ ନେଗେଟିଭ୍ ପ୍ରଭାବ ରହିବା ଯୋଗୁଁ ଟିକେ ଜାଗୃତ ହେଇ ରହିବା ଆବଶ୍ୟକ। ନଭେମ୍ବର ମାସରେ ଆପଣଙ୍କର କାମରେ ବିଳମ୍ବତା ଦେଖାଯିବ, କିନ୍ତୁ ବୁଦ୍ଧି ଖଟାଇ କାମ କରିବାକୁ ଆପଣଙ୍କୁ ପଡ଼ିବ। ଶନି ଯେହେତୁ ମାନେ ବକ୍ରି ଅବସ୍ଥାରେ ରହିବା ଯୋଗୁଁ ମାର୍ଗୀ ହେବା ପରେ କାମ ସବୁ ଶୁଭ କାର୍ଯ୍ୟ, ଘରେ ମାଙ୍ଗଳିକ କାର୍ଯ୍ୟ, ବିବାହ ପ୍ରସ୍ତାବ ପକାଇବା, ମିଟିଂ ଆଟେଣ୍ଡ କରିବା, ଡିଲ୍ ଫିକ୍ସ କରିବା, ସବୁକିଛି ଭଲ ହେବାକୁ ଲାଗିବ। ଯଦି ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ତାହେଲେ 28 ନଭେମ୍ବର ପରେ ଆପଣ ଇଣ୍ଟରଭ୍ୟୁ ଦେବା ଆପଣଙ୍କ ପାଇଁ ଭଲ ରହିବ। ଏବଂ 18 ଅକ୍ଟୋବର ଯେବେ ଗୁରୁଦେବ ଉଚ୍ଚ ରହିବେ ନା ଫ୍ରେଣ୍ଡସ୍, ଗୁରୁଦେବ ଆପଣଙ୍କର ଏଇଠି ବହୁତ ସାରା ସପୋର୍ଟ ମଧ୍ୟ କରୁଛନ୍ତି। ଗୁରୁଦେବ ମାନେ ତାଙ୍କର ଆଶୀର୍ବାଦ ଆପଣଙ୍କ ସାଙ୍ଗେ ରହିବ, ମାନ ସମ୍ମାନ ବଢ଼ିବ, ଚାକିରି ମିଳିବ। ଯେଉଁମାନଙ୍କର ସନ୍ତାନ ନାହିଁ, ସନ୍ତାନ ସୁଖ ମଧ୍ୟ ମିଳିବାକୁ ଲାଗିବ 18 ଅକ୍ଟୋବର ପରେ। ଯେଉଁମାନେ ବହୁତ ସାରା ମେଡ଼ିକାଲ ଟ୍ରିଟମେଣ୍ଟ କରିସାରିଛନ୍ତି, ପ୍ଲାନିଂ କରୁଛନ୍ତି ବେବି ପ୍ଲାନିଂ, ତ ସେମାନେ 18 ଅକ୍ଟୋବର ପରେ ଟ୍ରିଟମେଣ୍ଟ ଯଦି କିଛି କରିବେ, ତ ନିଶ୍ଚିତ ଭାବରେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ 18 ଅକ୍ଟୋବର ପରେ ବହୁତ ବଢ଼ିଆ ରହିଛି। ଏବଂ ଆପଣଙ୍କର କିଛି ଟଙ୍କା ପଇସା ଅଟକି ଯାଇଛି, ପେମେଣ୍ଟ ଅଟକି ଯାଇଛି, ଯେଉଁଟାକି ଆପଣ ଚେଷ୍ଟା କରୁଛନ୍ତି, ମାଗୁଛନ୍ତି, କିମ୍ବା କାହାକୁ ଆପଣ ଧାର ଦେଇଛନ୍ତି, ମାଗୁଛନ୍ତି, ତ ସେମିତିଆ ସିଚୁଏସନ୍ ମଧ୍ୟ ବଦଳିବ। ଆପଣଙ୍କର ଅଟକି ଯାଇଥିଲା ପେମେଣ୍ଟ ମିଳିବାକୁ ଲାଗିବ। ବିଜନେସ୍ ବେପାର ଆପଣଙ୍କର ଭଲ ଚାଲିବ। କିନ୍ତୁ ଏଇ ଯେଉଁ 3 ମାସରେ ଚାକିରିରେ ତ ଟ୍ରାନ୍ସଫରର ଯୋଗ ରହିଛି, କିନ୍ତୁ ନିଜ ଇଚ୍ଛା ମୁତାବକ ମୁଁ ଚାକିରି କରିବି ନାହିଁ, କିମ୍ବା ଆପଣ ଯେଉଁ ୱାର୍କ ପ୍ଲେସ୍ରେ କାହାକୁ ଯଦି ପସନ୍ଦ କରୁନାହାନ୍ତି, ତା ପାଖରେ ମୁଁ କିଛି କାମ କରିବିନି, ଏମିତି ଆପଣଙ୍କ ଏମିତି ସବୁ କଥା ଗୁଡ଼ାକ ମନକୁ ଟୋଟାଲି ଆଣନ୍ତୁ ନାହିଁ। ମାନେ ନିଜର ପ୍ଲାନ୍ ଅନୁସାରେ ଚାକିରି ଛାଡ଼ିବାର ଟୋଟାଲି ଭାବନ୍ତୁ ନାହିଁ। ବିଜନେସ୍ରେ ଦେଖନ୍ତୁ, ଯାହା ହେଉଥିଲା ଅସୁବିଧା, ଯାହା ବି ଆପଣଙ୍କର ସମସ୍ୟା ଥିଲା ବିଜନେସ୍କୁ ନେଇ, ତ ସବୁ ବିଜନେସ୍ରେ ଥିବା ଅସୁବିଧାଟା ଦୂର ହେବ। 16 ଡିସେମ୍ବର ସୂର୍ଯ୍ୟଙ୍କର ତୃତୀୟ ଘରେ ଗୋଚର ହେବା, ସେଇଟା ସେ ପର୍ଯ୍ୟନ୍ତ ଆପଣଙ୍କର ଭଲ ରହିଛି। ତୃତୀୟ ଘର ମଧ୍ୟ ସୂର୍ଯ୍ୟଙ୍କର ଗୋଚର ହେବା ବହୁତ ବଢ଼ିଆ ରହିଛି, ଯେଉଁଟାକି ବର୍ତ୍ତମାନ ଯେବେ 17 ଅକ୍ଟୋବରକୁ ସୂର୍ଯ୍ୟ ଦ୍ୱିତୀୟ ସ୍ଥାନରେ ଆସି ରହିବେ, ତ ରାଗ ମାନେ କାହାକୁ ଗୋଟେ ଫଟସେ କିଛି କହିଦେବି, ସେମିତି ଯେଉଁ ସମସ୍ୟା ଉପୁଜିବ। କିନ୍ତୁ 16 ଡିସେମ୍ବର ପରେ ସୂର୍ଯ୍ୟଙ୍କର ସ୍ଥିତି ବଦଳେଇଲା ପରେ ଆଉ କୌଣସି ପ୍ରକାର ରାଗରୁଷା ଦେଖାଯିବ ନାହିଁ। କ'ଣ କରିବା ଉଚିତ? କେବଳ ଗୋଟେ ହିଁ ଉପାୟ, ସବୁକିଛି ଭଲ ରହିଛି, ଗୋଟେ ଉପାୟ ଆପଣଙ୍କର ସ୍ୱାସ୍ଥ୍ୟକୁ ଜଗି ଚାହିଁ ଚାଲିବାକୁ ହିଁ ପଡ଼ିବ। ଯେମିତିକି ଆପଣ ଟିକେ ୟୋଗା କରନ୍ତୁ ଫ୍ରେଣ୍ଡସ୍, ୟୋଗା ଏକ୍ସରସାଇଜ କରନ୍ତୁ। ପାଷ୍ଟ କଥା ମନରୁ ଟୋଟାଲି କାଢ଼ି ଦିଅନ୍ତୁ। ପାଷ୍ଟ କଥାରେ କୌଣସି ପ୍ରକାର ଲାଭ ନାହିଁ, ଖାଲି ଆପଣଙ୍କ ଶରୀରକୁ ହିଁ କ୍ଷତି କରାଇବ। ଏମିତି ବି ଆପଣଙ୍କ ଶରୀରରେ ବିମାର ଆସିବାର କାରଣ ହିଁ କିଛି ଲୋକେ ଆପଣଙ୍କୁ ଯେଉଁ ପାଷ୍ଟ କଥା, ଯେଉଁଟା ମାନେ ଆପଣ ବିନା ମତଲବରେ ବ୍ଲେମ୍ ହେଇଛନ୍ତି, ନିନ୍ଦା ଦେଇଛନ୍ତି, ଆପଣଙ୍କୁ ବହୁତ ସାରା କଷ୍ଟ ଦେଇଛନ୍ତି, ସେଇଟା କେଉଁଠି ନା କେଉଁଠି ଆପଣଙ୍କ ମନରେ ଏମିତି ଚାଲିଛି ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କ ମାନେ ଶରୀର ହିଁ ସହିପାରୁନି। ସବୁବେଳେ ଗୋଟେ ଡିପ୍ରେସନ୍ ଆଡ଼କୁ ଯେଉଁ ଯାଉଛନ୍ତି, ସେଇଟା ନିଜ ହାତରେ ହିଁ ରହିଛି। ସବୁବେଳେ ନିଜକୁ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କରନ୍ତୁ ଏବଂ ତା ସହ ଟିକେ ୟୋଗା କରିବେ, ମେଡ଼ିଟେସନ୍ ମଧ୍ୟ କରନ୍ତୁ। ଜୀବନ ପୁରା ଚମତ୍କାର ହିସାବରେ ବଦଳିଯିବ। ଓମ୍ ଗଣ ଗଣପତି ନମଃ ଏହି ମନ୍ତ୍ର, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଓମ୍ ଗଣ ଗଣପତି ନମଃ ଏହି ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବାକୁ ଲାଗିବ। ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଶ୍ରୀ ଗଣେଶ ନିହାତି ଲେଖନ୍ତୁ ଏବଂ ତା ସହ ଭିଡ଼ିଓ ମଧ୍ୟ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ।